ମାଲକାନଗିରିରେ ମାଇଲଷ୍ଟୋନ୍, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ନନ୍ଦ ବର୍ତ୍ତମାନ ଆମ ସହିତ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି। ମହେଶ, ବାସ୍ତବ ରୂପରେ ହେଉଛି ମୁଖ୍ୟମନ୍ତ୍ରୀଙ୍କ ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶାର ସ୍ୱପ୍ନ। ମାଲକାନଗିରି ମାଟିରୁ ଆରମ୍ଭ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଡିଜିଟାଲ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ। ଜାଣିବାକୁ ଚାହିଁବୁ କି କେତେବେଳେ ଏହି କାର୍ଯ୍ୟକ୍ରମ ରହିଛି ଏବଂ ଯେହେତୁ ଦେଖନ୍ତୁ ସାରା ଦେଶରେ ପ୍ରଥମ ଥର ପାଇଁ ସ୍ୱାସ୍ଥ୍ୟ ଚିକିତ୍ସା କ୍ଷେତ୍ରରେ ଓଡ଼ିଶା ଗୋଟେ ନୂଆ ବିପ୍ଳବ ଆଣିବ ବୋଲି ଆମେ କହିପାରିବା କି?
ଦେଖନ୍ତୁ ସ୍ୱାଗତିକା, ଯଦି କୁହାଯିବ ଆଜି ହେଉଛି ମୁଖ୍ୟମନ୍ତ୍ରୀଙ୍କର ମାଲକାନଗିରି ଗସ୍ତ ରହିଛି ଏବଂ କୋଭିଡ ଦ୍ୱିତୀୟ ଲହର ପରେ ଇଏ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ମାଲକାନଗିରି ଗସ୍ତରେ ଯାଉଛନ୍ତି। ଏବଂ ଆପଣ ଜାଣିଥିବେ ଯେ ଅଗଷ୍ଟ 15 ତାରିଖରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ ଡିଜିଟାଲ କାର୍ଡ଼ ଅର୍ଥାତ୍ ସ୍ମାର୍ଟ କାର୍ଡ଼ ଯୋଜନା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଏବଂ ତାର 5 ଦିନ ଭିତରେ ଏହାକୁ ବାସ୍ତବ ରୂପ ଦେଇଛନ୍ତି ରାଜ୍ୟ ସରକାର। ଏବଂ ସେହି କ୍ରମରେ ଆଜି ମୁଖ୍ୟମନ୍ତ୍ରୀ ଯିବେ ମାଲକାନଗିରିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ ସ୍ମାର୍ଟ କାର୍ଡ଼ ଲୋକଙ୍କୁ ବଣ୍ଟନ କରିବେ। ଏବଂ ଆପଣ ନିଶ୍ଚିତ ଭାବରେ ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯାହା ଯେଉଁ ରହିଛି, ନିଶ୍ଚିତ ଭାବରେ ଯଦି କୁହାଯିବ ଏଇ ଯେଉଁ ସ୍ମାର୍ଟ କାର୍ଡ଼, ଇଏ ଭାରତବର୍ଷର ପ୍ରଥମ ରାଜ୍ୟ ଓଡ଼ିଶା ଏବଂ ଓଡ଼ିଶା ସ୍ମାର୍ଟ କାର୍ଡ଼ ବଣ୍ଟନ କରୁଛି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁକି ତମାମ ମନ୍ତ୍ରୀ ମଧ୍ୟ ମାଲକାନଗିରିରେ ପହଞ୍ଚି ସାରିଛନ୍ତି। ଏବଂ ଏଥିପାଇଁ ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯାହା କାର୍ଯ୍ୟକ୍ରମ ରହିବ ତାକୁ ମଧ୍ୟ କିଭଳି ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇକି ଯେଉଁ ବିଭିନ୍ନ ବ୍ଲକ ଦାୟିତ୍ୱରେ ମଧ୍ୟ ବିଭିନ୍ନ ମନ୍ତ୍ରୀ ମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଯେ କିଭଳି ତାହା ଲୋକଙ୍କ ପାଖରେ ପହଞ୍ଚିବ। ଏବଂ ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ କଥା ଯଦି କୁହାଯିବ, ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା 2018 ଅଗଷ୍ଟ 15 ତାରିଖରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏବଂ ସେଇଠୁ ଏଇ ଯେଉଁ ଗରିବ ଲୋକଙ୍କୁ ଉତ୍ତମ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନେଇକି ଯେଉଁ ରାଜ୍ୟ ସରକାର ଯେଉଁ ବଦ୍ଧ ପରିକର ସେ ନେଇକି ତାର ବା ସେ ନେଇକି ଏଇ ଯେଉଁ ପୁଣି ଥରେ ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେଉଁ ସ୍ମାର୍ଟ କାର୍ଡ଼ ଆଜିଠୁ ବଣ୍ଟନ କରାଯିବ। ଏବଂ ଏ ନେଇକି ସାରା ଯଦି କୁହାଯିବ 3.5 କୋଟି ଲୋକ ଏବଂ 95 96 ଲକ୍ଷ ପରିବାର, 3.5 କୋଟି ଲୋକଙ୍କୁ ଏଇ ସ୍ମାର୍ଟ କାର୍ଡ଼ ବଣ୍ଟନ କରାଯିବ। ତାର ଆଜି ପ୍ରାଥମିକ ପର୍ଯ୍ୟାୟରେ ଏଇ ଯେଉଁ ଶୁଭାରମ୍ଭ ହେଉଛି ମାଲକାନଗିରିରୁ ଶୁଭାରମ୍ଭ ହେଉଛି ଏବଂ ମୁଖ୍ୟମନ୍ତ୍ରୀ ମାଲକାନଗିରି ଯାଇକି ଏ କାର୍ଡ଼ ବାଣ୍ଟିବେ। ଏବଂ ଏଇ ଯେଉଁ ଯଦି କୁହାଯିବ ଏଇ ଯେଉଁ କାର୍ଡ଼ ବଣ୍ଟନ, ଏଥିପାଇଁ ମଧ୍ୟ ଯେଉଁ ବ୍ଲକରେ ଯେଉଁ ରହିଛନ୍ତି ଯେଉଁ ପାଖାପାଖି ଜିଲ୍ଲାରେ 1,55,823ଟି ହେଲ୍ଥ କାର୍ଡ଼ ବଣ୍ଟାଯିବ। ଏବଂ ଏ ନେଇକି ପ୍ରତ୍ୟେକ ବ୍ଲକ ୱାରି ମଧ୍ୟ ଯଦି କୁହାଯିବ ଯେ ବ୍ଲକ ୱାରି ଯଦି କୁହାଯିବ ଯେ ମାଲକାନଗିରି ଯେଉଁ ବ୍ଲକରେ 26,839, ମାଥିଲି 22,899 ଏବଂ କୋରୁକୋଣ୍ଡାରେ 18,550, ଚିତ୍ରକୋଣ୍ଡାରେ 16,788 ଏବଂ ଖଇରପୁଟରେ 14,738 ଏବଂ ପଡ଼ିଆ ବ୍ଲକରେ 11,779। ଠିକ୍ ସେଭଳି ମାଲକାନଗିରି ଯେଉଁ ଏନ୍ଏସି ରହିଛି ସେଥିରେ ଯଦି କୁହାଯିବ ଯେ 55,173 ଏବଂ ବାଲିମେଳା ଏନ୍ଏସିରେ 2205 ହିତାଧିକାରୀ ସୁବିଧା ପାଇବେ। ଏଥିପାଇଁ 318ଟି ମଧ୍ୟ ସ୍ୱାସ୍ଥ୍ୟ କାର୍ଡ଼ ବିତରଣ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ଏବଂ ଜାଣିଥିବେ ଯେ ଏଇ କାର୍ଡ଼ରେ ଯେଉଁ ପ୍ରତ୍ୟେକ ପରିବାର ପିଛା ଯଦି ରହିଛି 5 ଲକ୍ଷ, ତେବେ ସେଇ ପରିବାରର ପୁରୁଷଙ୍କୁ 5 ଲକ୍ଷର ସ୍ୱାସ୍ଥ୍ୟ ସୁବିଧା ଚିକିତ୍ସା କ୍ଷେତ୍ରରେ ମିଳୁଥିବା ବେଳେ ଏବଂ ମହିଳାଙ୍କ ପାଇଁକି 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ଏଇ ଯେଉଁ ଚିକିତ୍ସା କ୍ଷେତ୍ରରେ ରାଜ୍ୟ ସରକାର ଏଇ ଯେଉଁ ସୁବିଧା ଯୋଗାଇ ଦେଉଛନ୍ତି। ଏବଂ ଏଇ ଯେଉଁ ସ୍ମାର୍ଟ କାର୍ଡ଼ କଥା ଯାହା କୁହାଯାଉଛି, ଯେଉଁ କଥା କହୁଥିଲେ, ଏବଂ ଏହାକୁ ମଧ୍ୟ କୁହାଯାଉଛି ଯେ ଭାରତବର୍ଷର ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ଏବଂ ଏହା ହେଉଛି ଆସୁରାନ୍ସ ସ୍କିମ୍, ଅର୍ଥାତ୍ ଲୋକଙ୍କ ଅନ୍ୟ ଗୁଡ଼ିକ ଯାହା।
ନିଶ୍ଚିତ ଭାବରେ ମହେଶ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଲୋକମାନଙ୍କ ପାଇଁ, ଜନତାଙ୍କ ପାଇଁ ଇଏ ସବୁଠାରୁ ବଡ଼ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି, କାହିଁକିନା ମାଲକାନଗିରି ମାଟିରୁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରିରେ ଇଏ ମାଇଲଷ୍ଟୋନ୍, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଧନ୍ୟବାଦ ମହେଶ ଆପଣଙ୍କ ତମାମ ସୂଚନା ପାଇଁ।